ପରିବେଶ ଯଦି ନିଷ୍ପାଣ ହୁଏ, ସମାଜ ସେଠି ଶବ୍ଦହୀନ ହେଇଯାଏ। ଯୋଉ ସମାଜରେ ନାହିଁ ସ୍ପନ୍ଦନ, ନାହିଁ ସ୍ପନ୍ଦିତ ସେବା, ସେ ସମାଜ ଏଇ ଭାବରେ ପଙ୍ଗୁ ହେଇଯିବ। କୋଉଠି ଅଛନ୍ତି ଆଉ? ଅଛନ୍ତି ଇଣ୍ଟେଲେକ୍ଚୁଆଲ, ଅଛନ୍ତି ବୁଦ୍ଧିଜୀବୀ? ବୁଦ୍ଧିଜୀବୀ ନାହାନ୍ତି। ବୈକୁଣ୍ଠ ବାବୁ ଯାଇକି ଅଛନ୍ତି। ବୁଦ୍ଧି ନା ଯିବ ଯେତକ ସବୁ ବୁଦ୍ଧିଜୀବୀ ଆପଣମାନେ ଯାହା ସମାଜ ପାଇଁ କରୁଛନ୍ତି, ଧନ୍ୟବାଦ। ଏଇ ପେନସନ ଭୋଟ ଗଲା, ସବୁ ସମାଜର ଶେଷ କରୁଛନ୍ତି। ଆପଣମାନେ ନୁହଁ, କିଏ କହୁଛି? ରାଜନୈତିକ ଲୋକମାନେ ତମେ ଦଉଛନ୍ତି ସମାଜକୁ। ଆମେ ପେନସନ ପାଇବୁ, ଭଲ ରହିବ, ମୁଁ କହିବି କଣ ହେଇଯିବ? ଆରେ ଭାଗୀରଥି ଯାହା କହିଲେ, ଏଇ ଯୋଉ ଲୋକ ଆଉ ଅଚମ୍ଭ ସାହସ ଏ ସମାଜ ଆମେ କେବେ ଯୁବ ସମାଜ କିଏ ଶୁଣୁଛି କହିଲ? କିଏ ଶୁଣୁଛି? ଯୋଉ ପାଣି ବୋହି ଯାଉଛି, ସେ ପାଣିକି କେହି ରୋକିପାରିବେ ନାହିଁ। କୌଣସି ଦଳକୁ କେବେ ଯୋଉ ପ୍ରବହମାନ ଦଳ କେହି ରୋକିପାରିବେ ନାହିଁ। ସମାଜର ଗତିକି ଏଇ ସାଧାରଣ ମଣିଷ ଆମେ ବାବୁ ଦରମା ପାଇଲା, ଘରେ ବସିବା। ବୃତ୍ତି ଆଉ ପ୍ରବୃତ୍ତି ଯଦି ସମ୍ମିଳିତ ନ ହୁଅନ୍ତି, ବୃତ୍ତି କ'ଣ? ଚାକିରି ଆଉ ଗୋଟେ ପ୍ରବୃତ୍ତି। ମୁଁ ପ୍ରିନ୍ସିପାଲ ଥିଲି, ପଳେଇଲା, ଆଉ ଅଛି, ମୁଁ ପୁରା ରିଟାୟାର୍ଡ। ଭାଇ ମତେ ଆଉ ପଚାରୁଛି। ଆରେ ପଚାରୁନି, ସୁର କେତେ ପଚାରୁଛନ୍ତି? ଘରେ କାହିଁ ବସିଛ? କାହିଁ ବସିଛ? ନା ଟଙ୍କା ଖର୍ଚ୍ଚ ହବ, ମୋର ପଛରେ ଗୋଟେ ଲାଙ୍ଗୁଡ଼ ଥିବ, ମୁଁ ଜଣେ ବିଧାୟକ ହେଇଥିବି। ଆରେ ବୈକୁଣ୍ଠ ସ୍ୱାଇଁ ମଲେ ଯା ଦିଲେ ସେ ହାତୀ ପରା, ସେ କେତେ ସରପଞ୍ଚ କେତେ ସମିତି ମୁଁ ଦେଖି ଆସୁଛି। ଯୋଉ କେଟା ହବ ନା କଣ ଲୋକ ହୃଦୟରେ ଅଛି, ସେ ଭୋଟ ପାଉ ନ ପାଉ ଲୋକ।
ତା ପଛରେ ପଡୁଛୁ। ମୁଁ ଯୋଉଠି ଦେଖୁଛି, କୋଉ ଲୋକ ମାରୁଛନ୍ତି ଏଇ ଭାଇ ମଣିଷ ପାଇଁ କର, ଏଇ ପାଇଖାନା ହଉ କି ଶିତିକଣ୍ଠ ଯୋଉ ଯୋଡ଼ି ପକଉଛି ସମସ୍ତଙ୍କୁ, ଶିତିକଣ୍ଠ ଏମିତି ଯୋଡ଼ିଥା ମଣିଷକୁ। କେବେ ତମେ ନିରାଶ ହୁଅ ନା, ସମାଜରେ ପରିବର୍ତ୍ତନ ନିଶ୍ଚିତ ଆସିବ। ଆମେ କରିପାରିବାନି, ଏଇ ଯୁବ ସମାଜ କାଲି ସମୟ ଆସିବ, ସମୟ ପରିବର୍ତ୍ତନଶୀଳ ହବ। ମୁଁ କେବେ ନିରାଶ ନୁହଁ। ଏଇ ଶିଶୁ ମନ୍ଦିରର ବୌଦ୍ଧିକ, ସାରସ୍ୱତ, କାୟିକ ଏବଂ ଭାବଗତ ପ୍ରାଣ ପ୍ରତିଷ୍ଠା, ପ୍ରାଣ ଆଉ ପ୍ରାଣମୟ ହଉ, ତାର ପ୍ରତିବେଦନରେ ଉତ୍ସାହ ସ୍ପନ୍ଦନ ଭରି ଉଠୁ, ଏତିକି ଆଜିର ସନ୍ଧ୍ୟାରେ କାମନା। ନମସ୍କାର, ଜୟ ହିନ୍ଦ, ବନ୍ଦେ।
ଧନ୍ୟବାଦ। ରହି ନାହିଁ କେହି, ରହିବେ ନାହିଁ ଭବ ଭୂତଳେ। ସମସ୍ତେ ନିଜେ ନିଜ କର୍ମଶାଳୀ ନିଶ୍ଚିତ ଭାବରେ ରହିଯାଇଥାଏ, ତାର ସେ ଗୁଣି ଗାଣିବା। ସାର୍ ବହୁତ ମୂଲ୍ୟବାନ କଥା ଆମମାନଙ୍କୁ କହିଲେ, ସେଥିପାଇଁ ଏ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଏହି ସଭାର ମୁଖ୍ୟ ଭାଷଣ, ମୁଖ୍ୟ ଅତିଥି, ଯିଏକି ମୁଖ୍ୟ ଅତିଥି, ମୁଁ ଅନୁରୋଧ କରୁଛି ଅମିତ କୁମାର ସେଠୀ ମହୋଦୟଙ୍କୁ, ଯିଏକି ଉପନିବେଦକ, ତାଙ୍କୁ ଅନୁରୋଧ କରୁଛି ଦୀପ ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶିତିକଣ୍ଠ ବାବୁ, ମୋତେ ଇନଭାଇଟ୍ କରିଥିବାରୁ ଆପଣଙ୍କର ସ୍କୁଲର ଯେଉଁ ବାର୍ଷିକ ଉତ୍ସବ। ତ ବେଶୀ କିଛି କହିବି ନାହିଁ, ବହୁତ ଅଳ୍ପ ସମୟ, ପିଲାମାନେ ବ୍ୟସ୍ତ ହେଲେଣି। ବହୁତ ଜଣ ଯେଉଁ ଅଭିଭାବକ ଅଛନ୍ତି, ଗାର୍ଡ଼ିଆନ ଅଛନ୍ତି, ସେମାନଙ୍କ ପାଇଁ ମୋର ଗୋଟିଏ ଛୋଟିଆ ସଜେସନ୍ ରହିବ। ଆପଣମାନେ ବହୁତ ସଚେତନ, ସେଇଥିପାଇଁ ଆପଣମାନେ ଆଜି ଆପଣଙ୍କ ପିଲାଙ୍କର ବାର୍ଷିକ ଉତ୍ସବ ଦେଖିବାକୁ ଆସିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ସମସ୍ତ ଗାର୍ଡ଼ିଆନ ଏଇଟା ଜାଣନ୍ତି ନାହିଁ। ତ ଆପଣମାନେ ଯେଉଁ ସଚେତନ, ସେଇ ସଚେତନଟାକୁ ଆପଣ ସବୁଦିନ ବଞ୍ଚେଇକି ରଖିବେ। ମୁଁ ଗୋଟେ ଛୋଟିଆ ଗପ କହିବି, ସେଇଥିରୁ ଆପଣ ବୁଝିଯିବେ ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କ ପିଲା ପାଇଁ କ'ଣ କରିବା ଦରକାର। ତ ଦିନେ ଏମିତି ବର୍ଷା ହଉଥାଏ, ତ ଗୋଟିଏ ଗଛରେ ମା ଚଢ଼େଇ ଥିଲା ଏବଂ ଯେହେତୁ ବନ୍ୟା 6-7 ଦିନ ହେଲା, ଖାଦ୍ୟ ସେ ଖାଇ ତାର ପିଲାକୁ ସେ ଦେଇପାରୁନଥିଲା। ତ ବର୍ଷା ଛାଡ଼ିଲା ପରେ ମା ଚଢ଼େଇ ଗଲା ଗୋଟିଏ ବିଲକୁ, ଥିଲା ସେଠାରେ କିଛି ଧାନ ଫଳିଛି ଏବଂ ସେଇ ବିଲରୁ ଧାନ ଆଣିଲା। ତା ସହିତ ଅନ୍ୟାନ୍ୟ ଚଢ଼େଇ ମାନେ ବି ଯାଇଥିଲେ। ସିଏ ଭାବିଲା, ଏବେ ତ ବର୍ଷା ହଉଛି, ଆଜି ଯଦି ମୁଁ ବେଶୀ କିଛି ନେଇଯିବି ତାହେଲେ ଆଗାମୀ ଦିନ ପାଇଁ ମୋର କିଛି ପ୍ରୋବ୍ଲେମ ହେବ ନାହିଁ। ତ ସିଏ କ'ଣ କଲା? ନିଜ ଧାନ ସଂଗ୍ରହ କରି ମଝି ରାସ୍ତାରେ ଗୋଟିଏ ଜାଗାରେ ରଖିଲା, ବାରମ୍ବାର ବାରମ୍ବାର ଆଣିକି ରଖିଲା ଏବଂ ଯାହାଫଳରେ ସନ୍ଧ୍ୟା ବେଳକୁ ସେ ସବୁ ଧାନ ନେଇକି ତାର ଗଲା ଆମର ବସାକୁ। କିନ୍ତୁ ଦୁଃଖର ପରିତାପର ବିଷୟ, ଦେଖିଲା ବେଳକୁ ତାର ଶାବକ ଛୁଆମାନେ ମରିଯାଇଛନ୍ତି। ଏଇଥିରୁ ଆମେ କ'ଣ ଶିଖିଲେ ଯେ ଆମେ ଆମ ଜୀବନର ଯେଉଁ ଲକ୍ଷ୍ୟ, ଆମେ ଗୋଟିଏ ଯାହାକୁ ସେଇଥିରୁ ଯଦି ବିଚ୍ୟୁତ ହେବା, ତାହେଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ସାଧିତ ହେଇପାରିବ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋ ପିଲାକୁ ମୁଁ ଖାଦ୍ୟ ଦେଇକି ବଞ୍ଚେଇବି, ପ୍ରଥମେ ତାର ଜୀବନଟା ବଞ୍ଚେଇବି, କିନ୍ତୁ ସିଏ ଅଧିକ ଲୋଭରେ ପଡ଼ିଗଲା। ଠିକ୍ ସେମିତି ଆପଣମାନଙ୍କ ପିଲା ଆପଣଙ୍କ କଣ୍ଟ୍ରୋଲରେ ଏବେ ଅଛନ୍ତି, ଛୋଟ ପିଲା ଅଛନ୍ତି, ସିଏ ଆପଣଙ୍କ କଥା ମାନୁଛନ୍ତି, ପାଠ ପଢୁଛନ୍ତି। ତାର ଆକ୍ଚୁଆଲ ଷ୍ଟ୍ରଗଲ ଷ୍ଟାର୍ଟ ହେବ ଯେତେବେଳେ ସେ ଦଶମ ଦ୍ୱାଦଶ ପାସ୍ କରି ବିଜେପି କଲେଜ ବାଣୀବିହାରକୁ ପାଠ ପଢ଼ିବାକୁ ଯିବ। ସେତେବେଳେ ସିଏ ଆପଣଙ୍କ କଣ୍ଟ୍ରୋଲରେ ନଥିବ। ମୁଁ ଦେଖିଛି ବହୁତ ଭଲ ଭଲ ପିଲା, କିନ୍ତୁ ତାଙ୍କର ପ୍ୟାରେଣ୍ଟସଙ୍କର ପ୍ରପର ଗାଇଡାନ୍ସ ଥାଏ ସ୍କୁଲ ବେଳେ, କିନ୍ତୁ ସେମାନେ ଯେତେବେଳେ ଭୁବନେଶ୍ୱରକୁ ପାଠ ପଢ଼ିବାକୁ ଆସନ୍ତି, ସେମାନେ ବିଚ୍ୟୁତ ହେଇଯାଆନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ ପାଠ ପଢ଼ିବା, କିନ୍ତୁ ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ହୁଅନ୍ତି। ତ ଆଜି ଯେମିତି ଆପଣମାନେ ଗାର୍ଡ଼ିଆନ ହିସାବରେ ପିଲାକୁ କଣ୍ଟ୍ରୋଲରେ ରଖିଛନ୍ତି, ପିଲା କ'ଣ କରୁଛି ଜାଣୁଛନ୍ତି, ପିଲା ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ିବାକୁ ଯିବ ନିଜର ଉଚ୍ଚଶିକ୍ଷା ପାଇଁ, ସେତେବେଳେ ଆପଣମାନେ କେବେ କେବେ ହଷ୍ଟେଲକୁ ସରପ୍ରାଇଜ ଭିଜିଟରେ ଯାଆନ୍ତୁ ଯେ ମୁଁ ଆଜି ଯାଉଛି, ପିଲା କ'ଣ ନେବି, ସେଇଟା କେବେ କହିବେନି, ହଠାତ୍ ପଳେଇବେ। ଆପଣ ଜାଣିଥିବେ ଆପଣଙ୍କ ପିଲାକୁ ଆପଣ କ'ଣ ପାଇଁ ପଠେଇଛନ୍ତି ଏବଂ ସିଏ କ'ଣ କରୁଛି। ଏଇଟା ହେଉଛି ବହୁତ ବଡ଼ କଥା। ତ ଆପଣଙ୍କ ପିଲାର ହାୟର ଷ୍ଟଡି ଟାଇମରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ମଧ୍ୟ ଅଛି। ଆଉ ଏତିକି କଥା କହିବି, ଆପଣ ଡିସାଇଡ୍ କରନ୍ତୁନି ଆପଣଙ୍କ ପିଲା କ'ଣ ହବ। ଆପଣଙ୍କ ପିଲା ଯାହା ଚାହୁଁଛି ତାକୁ ସେଇଟା ହବାକୁ ଦିଅନ୍ତୁ, ତାହେଲେ ଯାଇକି ସିଏ ତ ନିଜର ଜୀବନର ସାର୍ଥକତା ଅନୁଭବ କରିବ। ବହୁତ ବହୁତ ଧନ୍ୟବାଦ, ବେଶୀ ସମୟ ନେବି ନାହିଁ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ ସାର୍। ଲକ୍ଷ୍ୟହୀନ ଜୀବନ ଜୀବନ ନୁହେଁ ସତରେ। ତେଣୁ ଅମିତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସେ ଆମକୁ ଗପ ମାଧ୍ୟମରେ ଲକ୍ଷ୍ୟହୀନ ଜୀବନ ଜୀବନ ନୁହେଁ ବୋଲି କହିପାରିଛନ୍ତି। ସେଥିପାଇଁ ବିଦ୍ୟାଳୟ ତରଫରୁ ଆହୁରି ଅନେକ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏବେ ଏହି ସଭାର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ଦୀପଦ ରଖିବା ପାଇଁ।
ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ବିଶେଷତଃ ଅଭିଭାବକ ବନ୍ଧୁମାନଙ୍କୁ ମୋର ଦୀପକ କଥା ଦଉଛି ଯେ
ଏଟା ତ ପୁରସ୍କାର ଉତ୍ସବ, ପିଲା ନନେଲେ ଗାର୍ଡିଆନ ଖରା ହେବେ।
ଆପଣମାନଙ୍କ ହସୁ ଅନୁଷ୍ଠାନକୁ ଆସିଲା ବେଳେ ମନରେ ଆନନ୍ଦରେ ଆସୁ ଏବଂ ସେ ହସିକିରି ଅନୁଷ୍ଠାନକୁ ଯାଉ ଏବଂ ଏ ଅନୁଷ୍ଠାନ ଭିତରେ ଯେଉଁ ଗୁରୁମା ମାନେ ତାଙ୍କ ସହିତ ମୁଁ ତ ବହୁତ ସମୟରେ ଦେଖା ହେଉଛି, ଆପଣମାନଙ୍କ ସହିତ ବିଭିନ୍ନ କାର୍ଯ୍ୟପନ୍ଥାରେ ମଧ୍ୟ ଯୋଗ ଦେଉଛି।
ସବୁ ପିଲା ଷ୍ଟେଜକୁ ଆସି ପୁରସ୍କାର ନେବେ।
ଆପଣମାନଙ୍କର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, କ'ଣ କଲେ ଆମ ପିଲାର ଗୋଟେ ସୁନ୍ଦର ଭବିଷ୍ୟତ ଗଠନ ହେବ, ସେ ଉପରେ କିଛି ଆଲୋଚନା ହେଇଛି।
ବାହାରୁ ଡାକିକି ଲାଇନ୍ କରିକି ଠିଆ କରିଦେଲେ ଜଣା ପଡ଼ିଲା
ମୁଁ ଆଜି ବିଶେଷ କିଛି କହୁନି। ଆଜି ପିଲାମାନଙ୍କର ପ୍ରତିଭାକୁ ଆପଣମାନେ ଜାଣିବେ, ମୋ ପିଲା ପାଖରେ କ'ଣ ଗୁଣ ଅଛି, ଯେଉଁ ଗୁଣ ପାଇଁ ମୋ ପୁଅ ବା ମୋ ଝିଅ ଆଜି ଏ ଅନୁଷ୍ଠାନରୁ ସାର୍ଟିଫିକେଟ୍ ହାସଲ କରୁଛି ଏବଂ ଆଗାମୀ ଦିନରେ ସିଏ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଗୌରବ ଅର୍ଜନ କରିବ।
ସେ ଜାତୀୟ ପତାକାଟା ସେଇଟା ଆଡ଼େଇ ଦବା। ସେ ପିଲା ଠିଆ ହବ, ଜାତୀୟ ପତାକା ଧରିକି।
ଜାତୀୟ ପତାକା ଧରିକି।
ସେଥିପାଇଁ ମୁଁ ଏ ଅନୁଷ୍ଠାନର ଗୁରୁମାମାନଙ୍କୁ ମୋ ତରଫରୁ
ହଁ। ଆଜ୍ଞା।
ଜଣେ ଠିଆ ହବ।
ଅଶେଷ ଧନ୍ୟବାଦ ଦେଉଛି।
ଜାତୀୟ ପତାକା ଧରିକି।
ତାଙ୍କ ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ପିଲାକୁ ଗଢ଼ିବା ପାଇଁ, ପିଲା ଭିତରେ ପ୍ରତିଭାକୁ ଉନ୍ମୋଚିତ କରିବା ପାଇଁ, ପିଲାର ବିକାଶ ଧାରାକୁ ଆଗକୁ ନେବା ପାଇଁ ତାଙ୍କ ପାଖରେ ଯେଉଁ ଧୈର୍ଯ୍ୟ ଅଛି, ସାହସ ଅଛି, ଉଦ୍ୟମ ଅଛି, ସେଥିପାଇଁ ମୁଁ ବାରମ୍ବାର ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅଭିନନ୍ଦନର ଶ୍ରେୟ ଦେବି ଆଜି ଶିତିକଣ୍ଠ ସାମନ୍ତରା ମହୋଦୟଙ୍କୁ। ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ଏ ଅନୁଷ୍ଠାନକୁ ଏକ ସର୍ବାଙ୍ଗ ସୁନ୍ଦର ଅନୁଷ୍ଠାନ କରି ଗଢ଼ିବା ପାଇଁ ତାଙ୍କର ଯେଉଁ ସଂକଳ୍ପ ଅଛି, ସେଇଟା ଯଥାର୍ଥ ହେଉ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରଦ୍ଧେୟ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବି। ତାଙ୍କ ପାଖରେ ଯେଉଁ ପ୍ରଚଣ୍ଡ ଦାୟିତ୍ୱ ରହିଛି ଏବଂ ତାଙ୍କ ପାଖରେ ଯେଉଁ
ଦେଇଦବା ପୁରସ୍କାର, ବଢିଆ ସବୁ କାମ କର।
କିଛି ଉତ୍ତରୋତ୍ତର ଉନ୍ନତି ପାଇଁ
କାମ ହବ, ଚାଷ କାମ ହବ, ଚାଷୀଙ୍କ କାମ ହବ।
ସାହାଯ୍ୟ ସହଯୋଗ କରିବି। ତେଣୁ ତାଙ୍କ ପାଇଁ ମଧ୍ୟ ମୋର ଅନେକ କିଛି ଶୁଭେଚ୍ଛା ବାର୍ତ୍ତା ଦଉଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ଏତେ ମାତ୍ରାରେ ସରସ୍ୱତନ୍ତ୍ର କରି ମନ ଭିତରେ ଆପଣଙ୍କର ସ୍ପନ୍ଦନ ସୃଷ୍ଟି କଲେ, ଚଳଚଞ୍ଚଳ କଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରବୀନ୍ଦ୍ରନାଥ ପାଣିଗ୍ରାହୀ, ଯିଏକି ବରଗଡ଼ କଲେଜର ଜଣେ ଅଧ୍ୟକ୍ଷ ଭାବରେ ଅବସର ନେଇଛନ୍ତି, ବର୍ତ୍ତମାନ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟରେ ଅନବରତ ଲାଗିଛନ୍ତି। ଏ ଅଞ୍ଚଳର ବିକାଶ, ଏ ରାଜ୍ୟର ବିକାଶ ପାଇଁ ତାଙ୍କୁ ଜଣେ ଶିକ୍ଷିତ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ଆଉ ଆମ ପାଖରେ ଯେଉଁ ସମିତ ବାବୁ ଆଜି ଗୋଟିଏ ଗପ ମାଧ୍ୟମରେ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହନ ଦେଲେ, ତାଙ୍କୁ ବି ଧନ୍ୟବାଦ ଦେଉଛି। ମୁଁ ଆଉ ବିଶେଷ କିଛି କହୁନି। ସମସ୍ତଙ୍କୁ ପୁଣି ଥରେ ପିଲାମାନେ, ତୁମ ଭିତରେ ଯେଉଁ ପ୍ରତିଭା ଅଛି ଆଜି ଦେଖାଇ ଦିଅ। ଆଜି ତୁମ ବାପା ମା ମାନଙ୍କୁ ଏଇ ଚିତ୍ତାକର୍ଷକ ଡ୍ୟାନ୍ସ ମାଧ୍ୟମରେ ଅତୀତରେ ଯେଉଁ କୁଇଜ କରିଥିଲ, ଯେଉଁ କ୍ରୀଡ଼ା ପ୍ରତିଯୋଗିତା କରିଥିଲ, ସବୁର ଶ୍ରେୟ ତାଙ୍କ ପାଖରେ ଢାଳି ଦିଅ। ଆଉ ତୁମର ସେଇ ସ୍ୱପ୍ନ ବାପା ମାଙ୍କର ନିଶ୍ଚିତ ଭାବରେ ସାକାର ରୂପ ନେବ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଯାଅ, ଆପଣମାନେ ଜାଣିଥିବେ ଆମ ଅଞ୍ଚଳର ଅରବିନ୍ଦ ମୁଦୁଲି, ଘର ତାଙ୍କର ଚଟୁଆ, ଦେଖନ୍ତି ଚଟୁଆ। ସିଏ ତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସାର୍ ଯୋଉ ଗୀତଟି ବୋଲିଲେ ତାଙ୍କଠୁ ଆହୁରି ବହୁତ ବଢିଆ ଗୀତ, ବହୁତ ଖୁସି ଥିଲା, ହୃଦୟସ୍ପର୍ଶୀ ଗୀତଟି ବୋଲିଲେ, ବହୁତ ଭଲ ଲାଗିଲା। ଏବଂ ଆମର ସାର୍ ଯୋଉ କହିଲେ ଗୋଟେ ଗପଟିଏ, ଆପଣମାନଙ୍କର ଯୋଉ ଲେଖା ହେଇଛି ଏଥିରେ କଣ ନା ନିବନ୍ଧ, କାହିଁକିନା ଆମର ବେଗୁନିଆର ଆମର ସବରେଜିଷ୍ଟର ଅଫିସର, ରେଭିନ୍ୟୁ ଅଫିସର, ଆମର ଯୋଉ ଜମିବାଡ଼ି ବେଶୀ ହଉଛି ଯୋଉ ଜାଗାରେ, ସେଇ ଅଫିସର ସାର୍ ଆମର ସିଏ। ସେ ଗୋଟେ ଗପଟେ କଲେ, ସେଇଟା ବି ବହୁତ ବଢିଆ ଲାଗିଲା। ସେ ଗପ ଶୁଣି ମୁଁ ବହୁତ ପିଲା ସାଙ୍ଗ ହବା କଥା, ନହେଲେ ପିଲା ବିମୁଖୀ ହବା କାମି ହେଇଯିବ, ଅନ୍ୟମାନେ ତାର ମନୋବୃତ୍ତି ଚାଲିଯିବ। ଏଇଟା ବି ବହୁତ ଭଲ ଲାଗିଲା। ଯାହା ହଉ ଆଜି।
ଏଇ ମିଟିଂରେ ସାର୍ ମାନେ ଉପସ୍ଥିତ ଅଛନ୍ତି ଏବଂ ବହୁତ ବହୁତ ଉପଦେଶ ଦଉଛନ୍ତି। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ।
ସମାଧାନ କରିଦେବେ।
ଡେରି ତ କରିବା ନାହିଁ। ବର୍ତ୍ତମାନ ସମସ୍ତେ ପୁରା ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି, ଆମ ପିଲାମାନେ କଣ କରିବେ, କଣ ଶିଖୁଛନ୍ତି, କଣ ପ୍ରଦର୍ଶନ କରିବେ। ତେଣୁ ଆଉ ଡେରି କରିବାନି। ଧନ୍ୟବାଦ।
ଧନ୍ୟବାଦ। ଯାଉ ଆଜିକାର ସଭାର ସଭାପତି ମଧ୍ୟ ଖୁବ ସୁନ୍ଦର ଭାବରେ କହିଛନ୍ତି। ଏବେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବେ ପୁରସ୍କାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।